ଗଞ୍ଜେଇ ଧରିବା ନାଁରେ ପୋଲିସ ଯୁବକଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ସୂଚନା ମିଳିଛି। ଗୋଛାପଡ଼ା ଥାନା ଅଞ୍ଚଳରେ ଶନିବାର ଜନୈକ ଯୁବକଙ୍କ ମୃତଦେହ ମିଳିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ଜିଲ୍ଲା ପୋଲିସ। ଆଜି ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏଏସ୍ଆଇ ଅଜିତ କୁମାର ବେହେରା, ହାବିଲଦାର ରାମଚନ୍ଦ୍ର ନାୟକଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ହୋମଗାର୍ଡ ଅଭିରାମ ମହାନନ୍ଦ, ଜଗବନ୍ଧୁ କହଁର ଓ ରତ୍ନାକର ନାୟକଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଛି। ଏମାନଙ୍କ ବିରୋଧରେ ମୃତକଙ୍କ ସ୍ତ୍ରୀ ଅଭିଯୋଗ ଆଣିଥିବାରୁ ତଦନ୍ତ ପ୍ରକ୍ରିୟାରେ ବାଧା ସୃଷ୍ଟିର ସମ୍ଭାବନା ଥିବାରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଅତିରିକ୍ତ ଏସ୍ପି ବଳଭଦ୍ର ଦୀପ ପ୍ରକାଶ କରିଛନ୍ତି। ଏପଟେ ଏସ୍ପି ଶୁଭେନ୍ଦୁ ପାତ୍ର ଗୋଛାପଡ଼ା ଯାଇ ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି। ଘଟଣା ସମୟରେ ମୃତ ଯୁବକଙ୍କ ସଙ୍ଗରେ ଥିବା ତାଙ୍କ ସାଙ୍ଗକୁ ଡକାଇ ପଚରାଉଚରା କରାଯାଇଛି। ଇତିମଧ୍ୟରେ ଶବ ବ୍ୟବଚ୍ଛେଦ ରିପୋର୍ଟ ପୋଲିସର ହସ୍ତଗତ ହୋଇଥିବା ବେଳେ ଭିସେରା ରିପୋର୍ଟ ଏଯାବତ୍ ଆସିନାହିଁ। ତଦନ୍ତ ପ୍ରକ୍ରିୟା ଜାରି ରହିଥିବା କହିଛନ୍ତି ଅତିରିକ୍ତ ଏସ୍ପି। ଘଟଣାର ପୋଲିସ ସମ୍ପୃକ୍ତି ନେଇ ଅଭିଯୋଗ ଥିବାରୁ ଏହାକୁ ଗୁରୁତ୍ୱର ସହ ନେଇଛି ପୋଲିସ। ଘଟଣାରେ ଯଦି କାହାର ସମ୍ପୃକ୍ତି ପ୍ରମାଣିତ ହୁଏ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି ଦୀପ କହିଛନ୍ତି। ସୂଚନାଯୋଗ୍ୟ ଯେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ବେହେରାପଡ଼ାର ଜ୍ୟେଷ୍ଠ ବଣକିଙ୍କ ମୃତଦେହ ଶନିବାର ଲୁଇସିଂ ପଞ୍ଚାୟତ ଡାଙ୍ଗାଣାମୁ ନିକଟରେ ରାସ୍ତା କଡ଼ରୁ ମିଳିଥିଲା। ମୃତକଙ୍କ ସ୍ତ୍ରୀ ସୁମନ୍ତୀ ସ୍ୱାମୀଙ୍କୁ ପୋଲିସ ହତ୍ୟା କରିଥିବା ନେଇ ଗୋଛାପଡ଼ା ଥାନାରେ ଏତଲା ଦେଇଛନ୍ତି। ବର୍ତ୍ତମାନ ଘଟଣାର ତଦନ୍ତ ଚାଲିଛି ବୋଲି କହିଛନ୍ତି ଆଡିସନାଲ ଏସ୍ପି।
ଗଛପଡ଼ାରେ ଯେଉଁ ମର୍ଡ଼ର କେସ୍ଟି ହେଇଛି ଆମର, ସେଇ ସଂକ୍ରାନ୍ତରେ ଇନଭେଷ୍ଟିଗେସନ୍ ଚାଲିଛି। ସ୍ପଟ୍ ଭିଜିଟ୍ ହେଇଛି, ତାପରେ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ଗୁଡ଼ାକ ଚାଲିଛି। ଆମର ରିକ୍ୱିଜିସନ୍ ଯାଇଥିଲା ଆପଣଙ୍କର ଭେହିକେଲ୍ ଏକ୍ଜାମିନେସନ୍ ପାଇଁ ଆର୍ଟିଓକୁ ଏବଂ ସାଇଣ୍ଟିଫିକ୍ ଅଫିସରକୁ, ସେଇଟା ବି ହେଇଛି। ଆଉ ଇନଭେଷ୍ଟିଗେସନ୍ଟାର ପ୍ରତ୍ୟେକ ଦିଗକୁ ଆଖି ଆଗରେ ରଖିକରି ଆମେ ଇନଭେଷ୍ଟିଗେସନ୍ କରୁଛୁ। ଏବେ ସେ ଯେଉଁ ଆମର ପୋଲିସର 5 ଜଣ ଲୋକ ସ୍ପଟ୍ ଆଡ଼େ ଯାଇଥିଲେ ଏବଂ ସେଥିରେ 2 ଜଣ ଲୋକଙ୍କୁ ସସ୍ପେଣ୍ଡ କରାହେଇଛି, ଗୋଟେ PSI ଆଉ ଗୋଟେ ହାବିଲଦାର। ଆଉ 3 ଜଣ ଅଛନ୍ତି ହୋମଗାର୍ଡ଼, ସେ ହୋମଗାର୍ଡ଼କୁ ଏଇଟା ତାଙ୍କୁ ହେଡ଼କ୍ୱାର୍ଟରକୁ ସିଫ୍ଟ କରାହେଇଛି। ଇନଭେଷ୍ଟିଗେସନ୍ ଚାଲୁଛି। ଏପର୍ଯ୍ୟନ୍ତ ଆମ ପାଖରେ କିଏ ଏକ୍ୟୁଜ୍ ଜଣାପଡ଼ିନାହିଁ। ଏଠିରେ ଇନଭେଷ୍ଟିଗେସନ୍ ଯେହେତୁ ଚାଲୁଛି, ତାପରେ ଯାହା ଆସିବ ଇନଭେଷ୍ଟିଗେସନ୍ର ରିଜଲ୍ଟ ଅନୁସାରେ ଆକ୍ସନ୍ ନିଆଯିବ।
କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।